କେନାଲ ପାଣି ଯୋଗାଣ ଦାବିରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପକାଇଲେ ତାଲା। ଜାତୀୟ ରାଜପଥ ଅବରୋଧ। ଚାଷୀଙ୍କ ସମସ୍ୟା ଥମିବାର ନାଁ ନେଉନି।
ପାଣି ମିଳିବା କି? ପାଣି ମିଳିବା କି? ପାଣି ମିଳିଲେ ତ ଆମେ କରିବୁ।
କେତେବେଳେ ଧାନ କ୍ରୟ କରିବାରେ ହଇରାଣ ହରକତ, ପୁଣି ସାର ବିହନ ଓ ବିଭିନ୍ନ ସମସ୍ୟାରେ ବୁଡ଼ି ରହିଛି। ଖରିଫ ଫସଲ ସାରିଥିବା ବେଳେ ଏବେ ରବି ଫସଲ ପ୍ରକ୍ରିୟା ଆରମ୍ଭ କରିଛି। ଧାନ ରୁଆ ବେଉସା ଶେଷ କରିଥିବା ବେଳେ ବଡ଼ ସମସ୍ୟା ଭାବେ କେନାଲ ଜଳ ଅଭାବ ଦେଖାଦେଇଛି। ଇନ୍ଦ୍ରାବତୀ କେନାଲ ପାଣି ଭରସା କରି ଚାଷ ଆରମ୍ଭ କରିଥିବା ବେଳେ ଠିକ୍ ଧାନ ଉଠିବା ଆରମ୍ଭ କରିଥିବା ବେଳେ କେନାଲ ପାଣି ପହଞ୍ଚି ପାରୁନଥିବା ଜଣାପଡ଼ିଛି, ଯାହାକୁ ନେଇ ପୁଣି ତାତିଛି ଚାଷୀ। ଇନ୍ଦ୍ରାବତୀ ବାମ କେନାଲରେ ପାଣି ଯୋଗାଣ ଦାବିରେ ଚାଷୀମାନଙ୍କ ଆନ୍ଦୋଳନ ତୀବ୍ର ରୂପ ନେଇଛି। ଆଜି ଶତାଧିକ ଚାଷୀ ଏକତ୍ରିତ ହୋଇ ଧର୍ମଗଡ଼ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଧିକାରୀମାନଙ୍କୁ ତାଲା ଦେବା ସହ ଭବାନୀପାଟଣା ରାୟପୁର ଜାତୀୟ ରାଜପଥ 130 ସିକୁ ଅବରୋଧ କରି ଜୋରଦାର ପ୍ରତିବାଦ କରିଛନ୍ତି। ଚାଷୀମାନଙ୍କ କହିବା ଅନୁସାରେ, ଦୀର୍ଘଦିନ ଧରି କେନାଲରେ ପାଣି ନ ଆସିବାରୁ ଚାଷୀ କାମ ଗୁରୁତର ପ୍ରଭାବିତ ହୋଇଛି। ବିଶେଷ କରି ଏହି ତୀବ୍ର ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ଯୋଗୁଁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିଛି। ଏହି ପରିସ୍ଥିତିରେ ସରକାରଙ୍କ ନିଷ୍କ୍ରିୟତାକୁ ଦାୟୀ କରି ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ କାରଣରୁ ଜାତୀୟ ରାଜପଥରେ ଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ଗାଡ଼ିମାନେ ରାସ୍ତାରେ ଅଟକି ରହିଥିଲେ। ଚାଷୀମାନେ ସତର୍କ କରିଛନ୍ତି ଯେ ଯଦି ଶୀଘ୍ର କେନାଲରେ ପାଣି ଯୋଗାଣ ବ୍ୟବସ୍ଥା ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ତେବେ ସୂଚନା ଅନୁଯାୟୀ, ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଚାଷୀମାନଙ୍କ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର କେନାଲରେ ଜଳ ଯୋଗାଣ କରାଯିବ ନେଇ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଠିକଣା ସମୟରେ ଜଳ ଯୋଗାଣ ନ ହୋଇନପାରିଲେ ପୁଣି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।